ବିବାଦ କମାଇଲା କି ବ୍ରେକଫାଷ୍ଟ ବୈଠକ? ଏକାଠି ବସିଲେ ସିଦ୍ଧରମୈୟା ଓ ଶିବକୁମାର। ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଛାଡ଼ିବେ କି ଜିଦ୍? ଆମ ଭିତରେ ସବୁକିଛି ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ପଦ ପାଇଁ କୌଣସି ବିବାଦ ନାହିଁ, ଯାହା ହାଇକମାଣ୍ଡ କହିବେ ତାହା ମାନିବୁ। ଶନିବାର ସକାଳୁ ସିଦ୍ଧରମୈୟାଙ୍କ ବାସଭବନରେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ବ୍ରେକଫାଷ୍ଟ ପାଇଁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ। ଚର୍ଚ୍ଚା ହେଉଛି, ଏହି ଭେଟଘାଟ ପାଇଁ ଦିଲ୍ଲୀରୁ ଆସିଥିଲା ନିର୍ଦ୍ଦେଶ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିର୍ଦ୍ଦେଶ କ୍ରମେ ଏହି ବ୍ରେକଫାଷ୍ଟ ମିଟିଂ ବ୍ୟବସ୍ଥା କରିଥିଲେ ମୁଖ୍ୟମନ୍ତ୍ରୀ। ସାକ୍ଷାତ ପାଇଁ ରାହୁଲ ଓ ସୋନିଆ ଗାନ୍ଧୀ ସମୟ ଦେଉନଥିବାରୁ ଡିକେଙ୍କ ଅସନ୍ତୋଷକୁ କମାଇବା ଲାଗି ଏହି ପ୍ରୟାସ ବୋଲି କୁହାଯାଉଛି।
See, the High Command, whatever decision it takes, both of us will obey.
Today, myself and the Honorable Chief Minister, we had a breakfast meeting, and Mr. CM is also going to come for a lunch or dinner within next few days to my residence. We all have joined together, we have worked together.
କର୍ଣ୍ଣାଟକରେ କଂଗ୍ରେସର ଅସଜଡ଼ା ସ୍ଥିତିକୁ ବିଜେପି ଆଖେଇ ବସିଛି। ଦୁଇ ନେତାଙ୍କ ଝଗଡ଼ାରେ ରାଜ୍ୟର ସ୍ଥିତି ବିଗୁଡ଼ୁଥିବା ଓ କାମ ଅଟକିଥିବା ବାହାନା କରି ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ବିଚାର କରୁଛି ବିଜେପି। ତେବେ ଦୁଇ ଜଣଙ୍କ କଳିରୁ ବିଜେପି ଯେପରି ଫାଇଦା ନ ଉଠାଏ, ତେଣୁ ବିବାଦ ତୁଟାଇବାକୁ ଆଗେଇ ଆସିଛନ୍ତି ହାଇକମାଣ୍ଡ। କିନ୍ତୁ ବିଜେପି ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି।
Nobody is bothered who is going to sit in the chief minister seat or who is going to sit in the deputy chief minister seat. But at the end of the day, this breakfast is united for breakfast. But the Congress as a whole, as a party, has been divided completely. It's an absolute ruckus today.
All are confusion. Entire state confusion. Who is the CM? We don't know. Siddaramaiah is not a CM now. So this is happening. This is the worst for the development and the administration. The worst scenario we are seeing in Karnataka.
September ମାସରୁ କର୍ଣ୍ଣାଟକରେ ଅଚଳାବସ୍ଥା ଲାଗି ରହିଛି। ଅଢ଼େଇ ବର୍ଷ ଲେଖାଏଁ ମୁଖ୍ୟମନ୍ତ୍ରୀ ହେବାକୁ ଯେଉଁ ଅଲିଖିତ ଚୁକ୍ତି ହୋଇଥିଲା, ସେଥିରେ ସିଦ୍ଧରମୈୟାଙ୍କ ସମୟ ସରିଯାଇଛି। ତେଣୁ ପ୍ରତିଶ୍ରୁତି ଅନୁଯାୟୀ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ ବୋଲି ଜିଦ୍ରେ ଅଟଳ ଅଛନ୍ତି ଡିକେ ଶିବକୁମାର। ସେପଟେ ଆସନ୍ତାକାଲି ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଭେଟିପାରନ୍ତି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ DK Shivakumar. Bureau report, Kanak News.